ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସମସ୍ତଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇକି ବାରମ୍ବାର ଗୋଟିଏ ପ୍ରଶ୍ନ ଆସୁଛି ଯେ ଭାଇ, ଆମେ ଯେତେବେଳେ ଆମର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛୁ, ତ ସେଠାରେ ଆମର eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ କାହାକୁ କାହାକୁ eKYC ସ୍ଥିତି ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି ଏବଂ ତା ସହିତ ଆମର ଯେଉଁ ସ୍ୱୀକୃତି ସ୍ଥିତିଟି ରହିଛି, ତ ସେ ଜାଗାରେ ଆମକୁ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି ଏବଂ ତା ସହିତ ଆଉ କିଛି ମହିଳାମାନଙ୍କର ମଧ୍ୟ ସେ ଜାଗାରେ ଆପ୍ରୁଭଡ ଦେଖିବାକୁ ମିଳୁଛି ଏବଂ ଆଉ ତା ସହିତ ପେମେଣ୍ଟ ସ୍ଥିତି ଜାଗାରେ ବ୍ଲାଙ୍କ ମଧ୍ୟ ଦେଖିବାକୁ ମିଳୁଛି, ଅର୍ଥାତ୍ ସେ ଜାଗାରେ କିଛି ବି ଦେଖିବାକୁ ମିଳୁନାହିଁ। ତ ଏସବୁ ଗୁଡ଼ିକୁ ଆପଣମାନେ ଦେଖି ସାରିବା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି କି ଯେ ଭାଇ, ଆମକୁ ଦୀପାବଳିରେ ସୁଭଦ୍ରା ଟଙ୍କାଟି ମିଳିବ କି ନାହିଁ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଏ ବାବଦରେ ପୁରା ଡିଟେଲ୍ସରେ ବୁଝେଇକି କହିବି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏହିସବୁ ଅପସନ ଗୁଡ଼ିକର ଅର୍ଥଟିକୁ ବୁଝନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଯେ eKYC ସ୍ଥିତି। ତ ଏ ଜାଗାରେ ଆପଣମାନେ ଯେତେବେଳେ ସୁଭଦ୍ରା ଫର୍ମଟିକୁ ଆବେଦନ କରିଥିଲେ, ତ ସେ ଜାଗାରେ ଆପଣମାନେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟକୁ ଦେଇକି ଆବେଦନ କରିଥିବେ କିମ୍ବା ଆପଣଙ୍କର OTPଟିକୁ ଦେଇଥିବେ କିମ୍ବା ତା ସହିତ ଆପଣମାନେ ଆପଣଙ୍କର ଫେସ୍କୁ ସ୍କାନ୍ କରିକି ସେଠାରେ ଆବେଦନ କରିଥିବେ, ତାହେଲେ ଆପଣମାନଙ୍କୁ ସେଠାରେ ସକ୍ସେସଫୁଲ ଅପସନଟି ଦେଖିବାକୁ ମିଳିବ। ଯଦି ଆପଣମାନେ ବିନା eKYCରେ ଆବେଦନ କରିଥିବେ, ତାହେଲେ ଆପଣମାନଙ୍କୁ ସେଠାରେ ପେଣ୍ଡିଂ ଦେଖିବାକୁ ମିଳିବ। ଏବଂ ତା ସହିତ 2 ନମ୍ବର ଅପସନରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଯେ eKYC ପ୍ରକାର। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାଟିକୁ ଆପ୍ଲାଏ କରିଥିଲେ, ତ ସେ ସମୟରେ ଯଦି ଆପଣମାନେ ଆପଣଙ୍କର ଫିଙ୍ଗରଟିକୁ ଦେଇକି ଆପ୍ଲାଏ କରିଥିବେ କିମ୍ବା ଆପଣମାନେ OTP ମାଧ୍ୟମରେ ଆବେଦନ କରିଥିବେ କିମ୍ବା ଆପଣମାନେ ଆପଣଙ୍କର ଫେସ୍ଟିକୁ ସ୍କାନ୍ କରିକି ସେ ସମୟରେ ଆପ୍ଲାଏ କରିଥିବେ, ତାହେଲେ ଏ ଜାଗାରେ ଆପଣମାନଙ୍କୁ ସେହି ସବୁ ଅପସନ ଗୁଡ଼ିକ ମଧ୍ୟରୁ ଆପଣମାନେ ଆବେଦନ କରିବା ସମୟରେ ଯେକୌଣସି ଗୋଟିଏ ଅପସନଟିକୁ ଚୁଜ୍ କରିଥିବେ, ତ ସେଇ ଅପସନଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଆବେଦନ କରିବା ସମୟରେ ବିନା eKYCରେ ଆବେଦନ କରିଥିବେ, ତାହେଲେ ଆପଣମାନଙ୍କୁ ଏ ଜାଗାରେ କିଛି ବି ଦେଖିବାକୁ ମିଳିବ ନାହିଁ, ଅର୍ଥାତ୍ ଆପଣମାନଙ୍କୁ ସେ ବକ୍ସଟି ବା ସେ ଘରଟି ଖାଲି ଦେଖିବାକୁ ମିଳିବ। ଏବଂ ତାପରେ 3 ନମ୍ବର ଅପସନରେ ଦେଖିବାକୁ ମିଳୁଛି କି ସ୍ୱୀକୃତି ସ୍ଥିତି। ତ ଏ ଜାଗାରେ ଆମର ଅଧିକାଂଶ ଲୋକଙ୍କର ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି, ପ୍ରାୟତଃ କିଛି ଲୋକଙ୍କର ସେଠାରେ ଆପ୍ରୁଭଡ ଦେଖିବାକୁ ମିଳୁଛି। ତ ଏ ଜାଗାରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଯେଉଁ ମହିଳାମାନଙ୍କର ସେ ଜାଗାରେ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି, ତ ଏ ଜାଗାରେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ ହୋଇସାରିଛି। ତ ଆପଣମାନଙ୍କ ଫର୍ମକୁ ସରକାର ଆଗାମୀ ଦିନରେ ଆପ୍ରୁଭଡ କରିବେ। ଯେପର୍ଯ୍ୟନ୍ତ ସରକାର ଆପଣଙ୍କର ଫର୍ମଟିକୁ ଆପ୍ରୁଭ କରିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ଜାଗାରେ ଅଣ୍ଡର ପ୍ରୋସେସର ଅପସନଟି ଦେଖିବାକୁ ମିଳିବ। ତ ଆପଣମାନେ ସେଇ ଅପସନଟିକୁ ନେଇକି କିଛି ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନଟିକୁ ସରକାର କମ୍ପ୍ଲିଟ କରିସାରିଛନ୍ତି। ବାସ୍, ଆପଣଙ୍କର ଖାଲି ଏତିକି ବାକି ଅଛି ଯେ ଆପଣମାନଙ୍କର ଫର୍ମକୁ ସରକାର ସେଠାରେ ଆପ୍ରୁଭ କରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସରକାର ଆପ୍ରୁଭ କରିସାରିଛନ୍ତି, ତ ସେମାନଙ୍କୁ ଏଠାରେ ଆପ୍ରୁଭଡର ଅପସନ ଦେଖିବାକୁ ମିଳୁଛି। ଏବଂ ତାପରେ 4 ନମ୍ବର ଅପସନରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଯେ ପେମେଣ୍ଟ ସ୍ଥିତି। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣି ରଖନ୍ତୁ ଯେ ଏ ଜାଗାରେ ଯେଉଁ ମହିଳାମାନଙ୍କୁ ଟଙ୍କାଟି ଆସି ସାରିଛି, ସେମାନଙ୍କର ଏ ଜାଗାରେ ସକ୍ସେସଫୁଲ ଦେଖିବାକୁ ମିଳିବ ଏବଂ ଯେଉଁ ମହିଳାମାନଙ୍କୁ ଏ ଟଙ୍କାଟି ଆସିନାହିଁ, ତ ସେମାନଙ୍କର ଏ ଜାଗାରେ ବ୍ଲାଙ୍କ ଦେଖିବାକୁ ମିଳିବ, ଅର୍ଥାତ୍ ଏଇ ଘରଟି ଖାଲି ରହିଥିବ, ଏଠାରେ କିଛି ବି ଲେଖା ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଏହି ସବୁ ଅପସନ ଗୁଡ଼ିକ କ'ଣ ଅଟେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଯେ ଏହି ସବୁ ଅପସନ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଅପସନଟି ଆସୁଥିଲେ ଆପଣମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କାଟି ମିଳିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏ ଜାଗାରେ ମାନେ eKYC ସ୍ଥିତି ଜାଗାରେ ଆପଣମାନଙ୍କୁ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କୁ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି କିମ୍ବା ଆମର ଆପ୍ରୁଭଡ ଦେଖିବାକୁ ମିଳୁଛି, ତ ଏ ଜାଗାରେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିଯିବ। କାହିଁକି ନା ଆପଣମାନେ ମଧ୍ୟ ଜାଣିଥିବେ, ଆମର ଏଇ 9 ତାରିଖ ଦିନ ସରକାର ଯେଉଁ 35 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି, ତ ସେସବୁ ମହିଳାମାନଙ୍କ ମଧ୍ୟରୁ ଆମର ଏମିତି ବହୁତ କିଛି ମହିଳା ଅଛନ୍ତି ଯେ ସେମାନଙ୍କର eKYC ସ୍ଥିତିଟି ପେଣ୍ଡିଂ ଥିଲା ଏବଂ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ତା ସହିତ ସ୍ୱୀକୃତି ସ୍ଥିତି ଜାଗାରେ ଆମର ପ୍ରାୟତଃ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି କିମ୍ବା ଆପ୍ରୁଭଡ ଦେଖିବାକୁ ମିଳୁଛି, ତ ଆପଣମାନେ ଏଠାରେ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ମଧ୍ୟ ଆଗାମୀ ଦିନରେ ସୁଭଦ୍ରା ଟଙ୍କାଟି ମିଳିଯିବ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ସ୍ୱୀକୃତି ସ୍ଥିତି ଜାଗାରେ ରିଜେକ୍ଟେଡର ଅପସନ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣ ଆପଣଙ୍କର ସୁଭଦ୍ରା ଯୋଜନାର ରିଜେକ୍ଟେଡ ଲିଷ୍ଟଟିକୁ ଚେକ୍ କରିନିଅନ୍ତୁ ଏବଂ ସେଇ ଲିଷ୍ଟରେ ଦେଖନ୍ତୁ ଯେ ଆପଣଙ୍କର ନାଁଟି ଅଛି କି ନାହିଁ। ଯଦି ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଅଛି ଏବଂ ଏଠାରେ ମଧ୍ୟ ଆପଣମାନଙ୍କୁ ରିଜେକ୍ଟେଡ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ସେଇ ଯୋଜନାରୁ ସରକାର ବାଦ ଦେଇଛନ୍ତି ଏବଂ ସରକାର କାହିଁକି ଆପଣଙ୍କର ନାଁଟିକୁ ସେଇ ଯୋଜନାରୁ କାଟି ଦେଇଛନ୍ତି ବା ଆପଣଙ୍କୁ କ'ଣ ପାଇଁ ସେଇ ଯୋଜନାରୁ ବାଦ ଦେଇଛନ୍ତି, ତ ତାର କାରଣଟିକୁ ସରକାର ସେଠାରେ ଦର୍ଶାଇଛନ୍ତି। ତ ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କର ରିଜେକ୍ଟେଡ ଲିଷ୍ଟରେ ଆପଣଙ୍କ ନାଁଟି ନାହିଁ, କିନ୍ତୁ ଆପଣମାନଙ୍କୁ ସ୍ୱୀକୃତି ସ୍ଥିତି ଜାଗାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି, ତ ଏଠାରେ ଆପଣମାନେ ଜାଣି ରଖନ୍ତୁ ଯେ ଏହି ୱେବସାଇଟରେ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଆପଣମାନଙ୍କୁ ଏଇଭଳି ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ତ ଆପଣମାନେ ଏଠାରେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ଆପଣମାନେ କିଛି ସମୟ ପରେ ପୁଣି ଥରେ ଚେକ୍ କରନ୍ତୁ। ଯେତେବେଳେ ସେଇ ଟେକ୍ନିକାଲ ପ୍ରୋବ୍ଲେମଟି କ୍ଲିୟର ହୋଇଯାଇଥିବ, ତ ସେ ସମୟରେ ଆପଣମାନଙ୍କୁ ମଧ୍ୟ ସେ ଜାଗାରେ ଅଣ୍ଡର ପ୍ରୋସେସ କିମ୍ବା ଆପ୍ରୁଭଡ ଅପସନଟି ଦେଖିବାକୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ସ୍ୱୀକୃତି ସ୍ଥିତି ଜାଗାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି ଏବଂ ତା ସହିତ ଲିଷ୍ଟରେ ମଧ୍ୟ ଆପଣଙ୍କର ନାଁ ଜାଗାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିବ ନାହିଁ। ଏବଂ ଯଦି ଆପଣଙ୍କର ରିଜେକ୍ଟେଡ ଲିଷ୍ଟରେ ଆପଣଙ୍କ ନାଁଟି ନାହିଁ, ତାହେଲେ ଆପଣମାନେ ଏଠାରେ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କାଟି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ନାଁଟି ସେଇ ରିଜେକ୍ଟେଡ ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ସେଇ ଭିଡ଼ିଓର ଲିଙ୍କଟିକୁ ଏଇ ଭିଡ଼ିଓର ଶେଷରେ ଦେଇଦେଇଛି। ତ ଆପଣମାନେ ନିଶ୍ଚୟ ଭାବରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ ଏବଂ ତାପରେ ଆପଣ ନିଜେ ଜାଣିଯିବେ ଯେ ଆପଣଙ୍କ ନାଁଟି ସେଇ ରିଜେକ୍ଟେଡ ଲିଷ୍ଟରେ ଅଛି କି ନାହିଁ। ଏବଂ ତା ସହିତ ଆମକୁ ବହୁତ ଦର୍ଶକ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି କି ଯେ ଭାଇ, ଆମେମାନେ ଯେତେବେଳେ ଆମର ରିଜେକ୍ଟେଡ ଲିଷ୍ଟ ଏବଂ ଆପ୍ରୁଭ ଲିଷ୍ଟଟିକୁ ଚେକ୍ କରୁଛୁ, ତ ସେ ଦୁଇଟି ଲିଷ୍ଟରେ ଆମମାନଙ୍କର ନାଁଟି ନାହିଁ, କ'ଣ ଆମକୁ ସେ ଜାଗାରେ ଟଙ୍କାଟି ମିଳିବ କି ନାହିଁ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି ଯେ ଆପଣମାନଙ୍କର ସେଇ ଯୋଉ ଆପ୍ରୁଭ ଲିଷ୍ଟଟି ଅଛି, ତ ସେଇ ଲିଷ୍ଟରେ ଯେଉଁମାନଙ୍କୁ ଟଙ୍କାଟି ଆଗାମୀ ଦିନରେ ମିଳିବାକୁ ଯାଉଛି, ତ ସେମାନଙ୍କର ନାଁଟି ସେ ଲିଷ୍ଟରେ ନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଆମର ସେଇ ଲିଷ୍ଟରେ କେବଳ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ମାନେ ଯେଉଁମାନଙ୍କୁ ସେପ୍ଟେମ୍ବର ମାସ 17 ତାରିଖ ଦିନ ସରକାର ଟଙ୍କା ପ୍ରଦାନ କରିସାରିଛନ୍ତି ଏବଂ ତା ସହିତ ଅକ୍ଟୋବର ମାସ 9 ତାରିଖ ଦିନ ଯେଉଁମାନଙ୍କୁ ସରକାର ଟଙ୍କା ପ୍ରଦାନ କରିସାରିଛନ୍ତି, ତ ସେଇ ସବୁ ମହିଳାମାନଙ୍କର ନାଁଟି ସେଇ ଆପ୍ରୁଭ ଲିଷ୍ଟରେ ଅଛି। ଏବଂ ତା ସହିତ ଯଦି ଆପଣମାନଙ୍କର ନାଁଟି ରିଜେକ୍ଟେଡ ଲିଷ୍ଟରେ ନାହିଁ, ତାମାନେ ଆପଣମାନଙ୍କର ଯଦି ଦୁଇଟି ଲିଷ୍ଟରେ ଆପଣଙ୍କ ନାଁଟି ନାହିଁ, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଆଗାମୀ ଦିନରେ ମିଳିବାକୁ ଯାଉଛି। ତ ଏ ଜାଗାରେ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସଟିକୁ ବାରମ୍ବାର ଚେକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି କିମ୍ବା ସକ୍ସେସ୍ ଦେଖିବାକୁ ମିଳୁଛି ଏବଂ ତା ସହିତ ସ୍ୱୀକୃତି ସ୍ଥିତି ଜାଗାରେ ଯଦି ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଦେଖିବାକୁ ମିଳୁଛି କିମ୍ବା ଆପ୍ରୁଭଡ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଆଗାମୀ ଦିନରେ ଟଙ୍କାଟି ମିଳିବାକୁ ଯାଉଛି। ତ ଏ ଜାଗାରେ ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବାସ୍, ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ସରକାର ଆମର ଯେଉଁ ଘୋଷଣା କରିଛନ୍ତି କି ଆଗାମୀ ଦିନରେ ଆପଣମାନଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଇଦିନ ଟଙ୍କାଟି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଆପଣମାନଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ତ ସେସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଇସାରିଛି ଏବଂ ଆପଣମାନେ ମଧ୍ୟ ନିଜେ ଜାଣିଯିବେ ଯେ ଆପଣମାନଙ୍କର ଷ୍ଟାଟସରେ କେଉଁ କେଉଁ ଅପସନ ସବୁ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ନିଶ୍ଚିତ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।